ଭାରତ ଏବଂ ପାକିସ୍ତାନ ଅଗଷ୍ଟ 11 ଏବଂ 12 ତାରିଖରେ ଆରବ ସାଗରରେ ପୃଥକ ନୌସେନା ଅଭ୍ୟାସ କରିବେ, ଯାହା ପରସ୍ପର ସାମୁଦ୍ରିକ ଅଞ୍ଚଳ ନିକଟରେ ହେବ। ଏହି ଅଭ୍ୟାସ ପରସ୍ପରଠାରୁ ପ୍ରାୟ 60 ନଟିକାଲ ମାଇଲ ଦୂରରେ ହେବ, ଯାହା ଉଭୟ ଦେଶର ମଧ୍ୟରେ ବୃଦ୍ଧି ପାଉଥିବା ନୌସେନା ଉପସ୍ଥିତି ଏବଂ ରଣନୈତିକ ସଂକେତକୁ ସୂଚାଇଛି। ଉଭୟ ନୌସେନା ଏହି ସମୟରେ ଆରବ ସାଗରରେ ଜୀବନ୍ତ ଗୁଳିଚାଳନା ଅଭ୍ୟାସ ପାଇଁ ପୃଥକ ନୋଟିସ୍ ଜାରି କରିଛନ୍ତି। ସରକାରୀ ସୂଚନା ଅନୁସାରେ, ଭାରତୀୟ ନୌସେନା ଗୁଜରାଟର ପୋରବନ୍ଦର ଏବଂ ଓଖା ଉପକୂଳରେ ଅଗଷ୍ଟ 11ରୁ 12 ତାରିଖ ଯାଏଁ ଅଭ୍ୟାସ କରିବ। ଏହି ଅଭ୍ୟାସ ଉଭୟ ଦେଶ ପାଇଁ ନିୟମିତ ହେଲେ ମଧ୍ୟ ଏହାର ସମୟ ଏବଂ ସ୍ଥାନ ନୂଆଦିଲ୍ଲୀ ଇସଲାମାବାଦ ମଧ୍ୟରେ ବୃଦ୍ଧି ପାଉଥିବା ଉତ୍ତେଜନା ମଧ୍ୟରେ ଦୃଷ୍ଟି ଆକର୍ଷଣ କରିଛି। ଏପ୍ରିଲ 22ରେ ପହଲଗାମ ଆତଙ୍କବାଦୀ ଆକ୍ରମଣରେ 26 ଜଣ ନାଗରିକଙ୍କର ମୃତ୍ୟୁ ପରେ ଭାରତ ପାକିସ୍ତାନ ଉପରେ ଅପରେସନ ସିନ୍ଦୁର ମାଧ୍ୟମରେ ସାମରିକ ଆକ୍ରମଣ କରିଥିଲା, ଯାହା ଏହି ଉତ୍ତେଜନାର ମୂଳ କାରଣ। ଏହି ଅଭ୍ୟାସ ଦୁଇ ଦେଶ ମଧ୍ୟରେ ରଣନୈତିକ ଶକ୍ତି ପ୍ରଦର୍ଶନର ଏକ ଅଂଶ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଉଭୟ ନୌସେନା ନିଜର ସାମର୍ଥ୍ୟ ପ୍ରଦର୍ଶନ କରିବା ସହ ସାମୁଦ୍ରିକ ସୀମାରେ ସତର୍କତା ବଜାୟ ରଖିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।